ଦିବେଶ, ବାରିପଦାର ସ୍ଥିତି କ'ଣ ବା ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବାରିପଦାରେ ସକାଳୁ ସକାଳୁ ଭୋଟ ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଆମେ ବର୍ତ୍ତମାନ ଅଛେ ଶରତଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। ଆପଣ ଦେଖିପାରୁଥିବେ ଶରତଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଇଏ ହେଉଛି ମଡେଲ ବୁଥ୍, 62 ନମ୍ବର ବୁଥ୍, 62 ନମ୍ବର ବୁଥ୍। ଏଠି ଗୋଟିଏ ବୁଥ୍ ହେଇଛି ଏବଂ ଏ ବୁଥର ପୁଲିଂ ଯାହା ଆମେ ବର୍ତ୍ତମାନ ବୁଝୁଥିଲୁ, ପାଖାପାଖି 1150 ଜଣ ମତଦାତା ଅଛନ୍ତି। ନିଶ୍ଚିତ ଭାବରେ ଗଣତନ୍ତ୍ରର ଏ ମହାପର୍ବରେ ସମସ୍ତେ ସାମିଲ ହେବା ପାଇଁ ବ୍ୟଗ୍ର, ସମସ୍ତେ ନିଜ ନିଜର ମତଦାନ କରିବା ପାଇଁ ପ୍ରସ୍ତୁତ। ଆମେ ଦେଖିପାରୁଥିଲୁ ଯେଉଁଭଳି ଭାବରେ ମକପୋଲ କରାଯାଉଥିଲା, ପ୍ରସ୍ତୁତି ଯାହା ରହିଛି ନିର୍ବାଚନ କମିଶନଙ୍କର, ସେ ପ୍ରସ୍ତୁତିକୁ ସେମାନେ ସାରିଛନ୍ତି। ପ୍ରଥମେ ମକପୋଲ ସରିଛି, ଏବେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଭୋଟିଂ ଆରମ୍ଭ ହୋଇଯାଇଛି। ଯେଉଁ ମତଦାତାଙ୍କ କଥା କୁହାଯାଉଥିଲା, ଉତ୍ତର ଓଡ଼ିଶାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏଠି ଯେଉଁ ମୟୂରଭଞ୍ଜ ଲୋକସଭା ରହିଛି, ଲୋକସଭା ଅଞ୍ଚଳରେ ଅଣ୍ଡରରେ ପାଖାପାଖି 8ଟି ଏଠି ନିର୍ବାଚନ ମଣ୍ଡଳୀ ରହିଛି। ଯଦିଓ ବିଧିବଦ୍ଧ ଭାବରେ 7ଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, କିନ୍ତୁ 8ଟି ନିର୍ବାଚନ ମଣ୍ଡଳୀରେ ଆଜି ଏଠି ମତଦାନ କରାଯାଉଛି। ଏବଂ ଆମେ କହିପାରିବା, ଯାହା ଆପଣ ଜାଣିବା ପାଇଁ ଚାହୁଁଥିଲେ, ଏଠି ଦେବାଶିଷ ମାରାଣ୍ଡି ଅଛନ୍ତି, ଏଠି ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ଏଠି ଅଞ୍ଜନା ସୋରେନ ଅଛନ୍ତି, ଯେଉଁମାନେ ସବୁ ଯେଉଁ ତ୍ରିମୁଖୀ ଲଢ଼େଇ କଥା କୁହାଯାଉଥିଲା, ବିଜେପି, ବିଜେଡି, କଂଗ୍ରେସ ବା କଂଗ୍ରେସ ସହିତ ଯେଉଁ ଜେଏମ୍ଏମ୍ର ଯେଉଁ ଗଠବନ୍ଧନ ହେଇଛି, ଇଏ ତ୍ରିମୁଖୀ ଲଢ଼େଇରେ ନିଶ୍ଚିତ ଭାବରେ ମୟୂରଭଞ୍ଜ ଲୋକସଭା ସିଟ୍ ଏକ ଗୁରୁତ୍ୱପୂର୍ଣ୍ଣ ସିଟ୍, ଲୋକସଭା ସିଟ୍। ଏବଂ ଏଠି ନିର୍ବାଚନ ଆଜି ଚତୁର୍ଥ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ହେଉଛି ଏବଂ ମତଦାତାମାନେ ସେମାନେ ଉତ୍ସାହ ସହିତ ସେମାନେ ବର୍ତ୍ତମାନ ଆସି ପହଞ୍ଚନ୍ତି ମତଦାନ କେନ୍ଦ୍ରରେ। ଆପଣ ସିଧାସଳଖ ଦେଖିପାରୁଥିବେ ସ୍ୱୟଂ କେଉଁଭଳି ଭାବରେ ସକାଳୁ 7ଟା ସମୟରୁ ଏଠି ଆସି ପହଞ୍ଚନ୍ତି ମତଦାତାମାନେ ଏବଂ ଅତ୍ୟନ୍ତ ଆନନ୍ଦିତ ଦେଖାଉଛନ୍ତି ଆମକୁ। ସେମାନଙ୍କର ଆଧାର କାର୍ଡ, ସେମାନଙ୍କର ଭୋଟର ଆଇଡି ଦେଖାଉଛନ୍ତି। ସେମାନେ ପୁରାପୁରି ପ୍ରସ୍ତୁତ। ସେମାନେ ସେମାନଙ୍କ ନେତା ବାଛିବା ପାଇଁ ଆସି ଛିଡ଼ା ହେଇଛନ୍ତି ଲାଇନରେ ଏବଂ ଏଠି ଦୀର୍ଘ ସମୟ ଧରି ସେମାନେ ଛିଡ଼ା ହେବେ।
ଓକେ।